ସରକାର କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହୋଇଛି। ମାକୁ ସମ୍ମାନ, ଗ୍ରାମକୁ ବିକାଶ ସରକାରଙ୍କ ସ୍ଲୋଗାନ, ଯାହା ଏବେ ଭୁଲ ପ୍ରମାଣିତ କରିଛନ୍ତି ଗ୍ରାମବାସୀ। ଗାଁ ବିକାଶର ସ୍ଲୋଗାନ ସ୍ଲୋଗାନ ରହିଯିବା ପରି ଦେଖାଯାଇଛି। ଯାହା ଆଜି ଆମେ ଦେଖାଉଛୁ ତାହା କେଉଁ ପୋଖରୀ କିମ୍ବା ଗାଡ଼ିଆର ମାଛମରା ଦୃଶ୍ୟ ନୁହଁ, ଗାଁ ମୁଖ୍ୟ ରାସ୍ତାରୁ ମାଛମରା ଦୃଶ୍ୟ। ତାହା ବୋଲଗଡ଼ ବ୍ଲକ ଅସରଳା ଗ୍ରାମର ମାଳିସାହି ମୁଣ୍ଡ ରାସ୍ତାର ଦୃଶ୍ୟ। ଶତାଧିକ ଗ୍ରାମବାସୀ ଜାଲ ସାହାଯ୍ୟରେ ମାଛ ମାରୁଥିବାର ଏ ଦୃଶ୍ୟ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷର ସବୁ ସମୟରେ ଏହି ରାସ୍ତାରେ ପାଣି ଜମା ହୋଇଥାଏ, ଯାହାଫଳରେ ରାସ୍ତା ପାଖ ଘର ଲୋକ ସହ ସାଧାରଣ ଲୋକଙ୍କ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେବା ନେଇ ପଞ୍ଚାୟତରୁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବା ସହ ଏହି ରାସ୍ତା ପ୍ରତି କାହାର ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ। ଫଳରେ ମାଳିସାହି ମୁଣ୍ଡ ଓ ଗୌଡ଼ସାହି ମୁଣ୍ଡରେ ପୋଖରୀ ପରି ଦୃଶ୍ୟମାନ ହୋଇଥିବା ଦେଖିବାକୁ ମିଳିଛି। ଯାହାଫଳରେ କିଛି ଯୁବକମାନେ ଉକ୍ତ ଜମା ପାଣିରେ ମାଛ ମରା ଦୃଶ୍ୟ ଯେତିକି କୌତୂହଳର ବିଷୟ ପାଲଟିଛି, ସେତିକି ପ୍ରଶାସନିକ ଅଧିକାରୀ ଓ ସରକାରଙ୍କ ଗାଁ ବିକାଶର ବାସ୍ତବ ଚିତ୍ର ପ୍ରକାଶ ହୋଇଛି। ମାଛମରା ପଞ୍ଚାୟତ ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ବର୍ଷା ଋତୁ, ଏହି ରାସ୍ତା ପ୍ରତି ଦୃଷ୍ଟି ସାଧାରଣ ଦାବି ହେଉଛି, ନଚେତ୍ ଜମା ପାଣି ଯୋଗୁଁ ବିଭିନ୍ନ ରୋଗକୁ ଏଡ଼ାଇ ନଯାଇପାରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।